ସଡ଼କ ଦୁର୍ଘଟଣା, ଯାତାୟାତ ନିୟନ୍ତ୍ରଣ ନିମନ୍ତେ ଟ୍ରାଫିକ୍ ପରିଚାଳନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଏହା ଅତ୍ୟନ୍ତ ଚିନ୍ତାର ବିଷୟ ଯେ ଆଜିର ଦିନରେ କଟକ ସହରରେ ଟ୍ରାଫିକ୍ ବ୍ୟବସ୍ଥାରେ ପରିଚାଳନାର ଅଭାବ ରହିଛି। ତେଣୁ ଆଜି କଟକ ମହାନଗର ନିଗମର 50 ନମ୍ବର ୱାର୍ଡର କର୍ପୋରେଟର ସନ୍ତୋଷ ଭୋଳ ଏବଂ କଂଗ୍ରେସ ଦଳ ପକ୍ଷରୁ କଟକ ଅତିରିକ୍ତ ଟ୍ରାଫିକ୍ କମିଶନରଙ୍କୁ କଟକ ସହର ଟ୍ରାଫିକ୍ ସୁପରିଚାଳନା ପାଇଁ 10 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଦାବିଗୁଡ଼ିକ ହେଲା, ସହର ଅନେକ ମୁଖ୍ୟ ଛକମାନଙ୍କରେ ଟ୍ରାଫିକ୍ ସିଗ୍ନାଲ କାମ କରୁନାହିଁ। କିଛି ଟ୍ରାଫିକ୍ କର୍ମଚାରୀ କାର୍ଯ୍ୟରତ ସମୟରେ ମୋବାଇଲ ଫୋନରେ ବ୍ୟସ୍ତ ରହୁଛନ୍ତି ଏବଂ ଅନ୍ୟ କିଛି ଟ୍ରାଫିକ୍ ପୋଲିସ କର୍ମଚାରୀ କୌଣସି କାରଣ ନଥାଇ ଅଯଥା ଜନସାଧାରଣଙ୍କ ସହିତ ଅସଦାଚରଣ ବ୍ୟବହାର କରୁଛନ୍ତି। ସହରରେ ଭିଡ଼ ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଟ୍ରାଫିକ୍ କର୍ମଚାରୀଙ୍କ କର୍ତ୍ତବ୍ୟ ସକାଳ 7 ଘଟିକାରୁ ରାତି 11 ଘଟିକା ପର୍ଯ୍ୟନ୍ତ ଟ୍ରାଫିକ୍ ପରିଚାଳନା କରିବା ନିହାତି ଦରକାର। ଗାଡ଼ି ଚଳାଇବା ସମୟରେ ହେଲମେଟ୍ ପିନ୍ଧିବା ଭଲ, କିନ୍ତୁ ଏହା ସହର ଗଳିକନ୍ଦି ବା ସାହି ଭିତରେ ବାଧ୍ୟତାମୂଳକ ହେବା ଉଚିତ ନୁହେଁ। କାରଣ ଆମେ ସମସ୍ତେ ଜାଣୁଛେ କଟକ ସହର ଏକ ଗଳିକନ୍ଦିର ସହର। ହେଲମେଟ୍ ଯାଞ୍ଚ କେବଳ ରାଜପଥ, ମୁଖ୍ୟ ରାସ୍ତାରେ ସୀମିତ ରହିବା ଉଚିତ। ଏଭଳି ଅନ୍ୟ 10 ଦଫା ଦାବି ଅତିରିକ୍ତ କମିଶନରଙ୍କୁ ଜଣାଇଥିଲେ। ଅନ୍ୟପକ୍ଷରେ ଅତିରିକ୍ତ କମିଶନର କହିଛନ୍ତି ଯେ ଏହି ଦାବିଗୁଡ଼ିକ ସମ୍ପର୍କରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବେ। ଉଚ୍ଚ କର୍ତ୍ତୃପକ୍ଷ ଯାହା କାର୍ଯ୍ୟାନୁଷ୍ଠାନ ନେବେ ତାହା ପାଳନ କରାଯିବ। କଟକରୁ ପରମେଶ୍ୱର ପରିଡ଼ାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ନାଇଁ, ସେମିତି ତ କିଛି ଆମ ନଜରକୁ ଆସିନି, କାହାକୁ ମିସବିହେଭ କରାହେଇ ନାହିଁ। ଆମର ଯେତିକି ବି ଚେକିଂ ହେଉଛି ବର୍ତ୍ତମାନ, ତ ଅଥରିଟିଙ୍କର ପ୍ରପର ଇନଷ୍ଟ୍ରକ୍ସନ ଅନୁସାରେ ଆମେମାନେ ଚେକିଂ କରୁଛୁ। ବେସିକାଲି ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଉପରେ ଆମେମାନେ ଫୋକସ୍ କରୁଛୁ, ଯଦ୍ୱାରା କି ଯାତାୟାତ ଆମର ସୁରକ୍ଷିତ ହେଇପାରିବ। ସେମାନେ ଦାବି କରିଛନ୍ତି ଯେ କଟକ ଯେହେତୁ ଗୋଟେ ଭାଇଚାରାର ସହର, ସେମାନେ ଡିମାଣ୍ଡ କରୁଛନ୍ତି ଟିକେ ଲିବେରାଲ ୱେରେ ଚେକିଂ କରାଯାଉ। ତ ମୁଁ ମୋର ଅଥରିଟିଙ୍କୁ ଜଣେଇବି, ତାଙ୍କର ଯେତିକି ଗ୍ରିଭାନ୍ସ ଅଛି, ଅଥରିଟି ଯାହା ଆମକୁ ଆଦେଶ କରିବେ ଆମେ ସେଇ ଅନୁସାରେ ଆମର କାର୍ଯ୍ୟକ୍ରମ ଆଗକୁ ବଢ଼ିବ। ନାଇଁ, ଆମ ପାଖରେ ସଫିସିଏଣ୍ଟ ପାଇପ୍ ଅଛି। ଯୋଉ ପାଇପଟା ଆମେ ଚେକ୍ କରୁଛୁ ସେଟା ବହୁତ କଷ୍ଟଲି ବି ନୁହଁ ଯେ ଆମେ ଗୋଟେ ପାଇପକୁ ବାରମ୍ବାର ୟୁଜ୍ କରିବା। ସେଟା ବହୁତ ମିନିମମ୍ କଷ୍ଟରେ ମିଳୁଛି ମାର୍କେଟରେ ଏବଂ ଆମ ପାଖରେ ସଫିସିଏଣ୍ଟ ନମ୍ବରରେ ସେ ପାଇପ୍ ଅଛି, ଯଦ୍ୱାରା କି ଆପଣମାନେ ଯୋଉଠି ଚେକିଂ ହେଉଛି ସେ ଜାଗାରେ ଦେଖିବେ ଗୋଟେ ପାଇପ୍ ଚେକ୍ ହେଲା ପରେ ସେଟାକୁ ଆମେ ଫିଙ୍ଗି ଦଉଛୁ ୟା ଅଲଗା କରିକି ରଖୁଛୁ। ସେମିତି ଯଦି କିଛି ହେଇଥିବ ମୁଁ ତା ପ୍ରତି ଧ୍ୟାନ ଦେବି।
ମୁଁ ସୁକାନ୍ତ ଚନ୍ଦ୍ର ସାହାଣୀ, କଟକ ଜିଲ୍ଲା କଂଗ୍ରେସ କମିଟି ଜେନେରାଲ ସେକ୍ରେଟାରୀ। ଆଜି ଆମେ ସମସ୍ତ କଂଗ୍ରେସର ସମସ୍ତ କର୍ପୋରେଟର, ସମସ୍ତ ବୟୋଜ୍ୟେଷ୍ଠ ମୁରବୀ, ୱାର୍ଡ ସଭାପତି, ବ୍ଲକ ସଭାପତି ସମସ୍ତେ ଏକଜୁଟ ହେଇ କଟକ ଟ୍ରାଫିକ ଏସିପିକି ଦେଖା କରି ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲୁ। ଟ୍ରାଫିକ ସମସ୍ୟା ବହୁତ ହେଉଛି। ଆପଣ ଦେଖୁଥିବେ ବିଗତ 10-15 ଦିନ ହବ ବହୁତ ଟ୍ରାଫିକ ଜାମ୍ ହେଉଛି। 9ଟାରୁ 11ଟା ପର୍ଯ୍ୟନ୍ତ ଲୋକ ଯିବା ଆସିବା କରିବା ବହୁତ ଅସୁବିଧା ହେଉଛି। କଲେଜ ପିଲା ଯିବା ଆସିବା କରିବା ଅସୁବିଧା। ରାତି ସନ୍ଧ୍ୟା 7ଟାରୁ ଦିନ 9ଟା ପର୍ଯ୍ୟନ୍ତ ବହୁତ ଅସୁବିଧା ହେଉଛି, ବହୁତ ଅସୁବିଧା ହେଉଛି। ଲୋକ ଜନବସତି ଯିବା ଆସିବା ବହୁତ ଅସୁବିଧା ହେଉଛି। ଆମେ ଆମର 10ଟା ଦାବି ସାରଙ୍କ ପାଖରେ ରଖିଛୁ। ଯୋଉଠି ଆପଣ ଓମ୍ ଚୌକ ଦେଖୁଥିବେ, କଲେଜକୁ ଯେଉଁମାନେ ପିଲାମାନେ ଯାଉଛନ୍ତି ସେମାନଙ୍କୁ ବି ଫାଇନ୍ କଟା ହେଇଯାଉଛି। ରାତିରେ ଗଳି କନ୍ଦିରେ ବି ଫାଇନ୍ କଟା ହେଉଛି। ଫାଇନ୍ କାଟନ୍ତୁ ଆପଣ, ଯେକୌଣସି ସରକାର ଯେକୌଣସି ନିୟମ କରୁଛି ଲୋକଙ୍କ ସୁବିଧା ପାଇଁ ସୁବିଧା କରନ୍ତୁ, କିନ୍ତୁ ଲୋକଙ୍କର ଯେଉଁ ହିତ ପାଇଁ ଯେକୌଣସି କାମ ହେବ ସେ କାମ କରନ୍ତୁ। ବହୁତ ଅସୁବିଧା ଲୋକ ଜନସାଧାରଣ ଭୋଗୁଛନ୍ତି। ଆପଣ ପେଟ୍ରୋଲିଂ ନାହିଁ, ଟ୍ରାଫିକ୍ ପେଟ୍ରୋଲିଂ ନାହିଁ, ବହୁତ ଅସୁବିଧା ହେଉଛି। ଟ୍ରାଫିକ୍ ବ୍ୟବସ୍ଥା ବି ଠିକ୍ ନାହିଁ ଯେହେତୁ, ସେଥିପାଇଁ ଆମେ ସମସ୍ତ କର୍ପୋରେଟର, ସମସ୍ତ ଯୁବକ ସଭାପତି, ପୂର୍ବତନ ବ୍ଲକ ସଭାପତି ସମସ୍ତେ ଆସି ଟ୍ରାଫିକ୍ ଏସିପି ସାଙ୍ଗରେ ଆଲୋଚନା ପୁଙ୍ଖାନୁପୁଙ୍ଖ କରିଥିଲୁ। ଆଉ କେମିତି ଆମ ସୁଧା ଯିବ, ପୁଲିସ ପବ୍ଲିକ କେମିତି ସମ୍ପର୍କ ଭଲ ରହିବ ସେଥିପାଇଁ ଆମେ ଆଲୋଚନା କରିଥିଲୁ। ସେଇ ଆଲୋଚନା ହେଇଥିଲା।